ହଁ। ଟଙ୍କା ଭାଇ, ହଁ।
ତା ଭିଜୁଆଲ ଏଠୁ ନିଅନ୍ତୁ।
ଅସୁବିଧା ଅଛି।
ଆମେ ତ ବାହାରେ ନେଇଥାନ୍ତେ ଯଦି। ପରଶୁରାମ ପଟେଲ ଯିଏକି ଅଛନ୍ତି ଇନଚାର୍ଜ ରେଞ୍ଜର, ଲଖନା ରେଞ୍ଜ, କେନ୍ଦୁଲିଫ ରେଞ୍ଜର, ସେ ତାଙ୍କ ନାଁରେ ଦୁଇଟା କାମ ଆଲର୍ଟ ହେଇଥିଲା ତାଙ୍କର, ଯେଉଁଟାକି ଗୋଟେ ରେଞ୍ଜ ଅଫିସର୍ସ କ୍ୱାର୍ଟର ଆଉ ରେସ୍ ଆଉ ଗୋଟେ ଫଡ଼ି ଘର। ତାଙ୍କର 37 ଲକ୍ଷ ଟଙ୍କାର ଆଲଟମେଣ୍ଟ ଥିଲା ସେଥିରେ। ରେଞ୍ଜ ଅଫିସର ଇଏ ଯେଉଁ ଡିଏଫ୍ଓ ଅଛନ୍ତି ଲକ୍ଷ୍ମୀକାନ୍ତ ମିଶ୍ର, ଡିଏଫ୍ଓ କେନ୍ଦୁଲିଫ ନବରଙ୍ଗ ଯେଉଁ ଖରିଆ, ସେ ତାଙ୍କୁ 13,92,000 ତାଙ୍କର ଆକାଉଣ୍ଟରେ ରିଲିଜ୍ କରିଥିଲେ ଆଡ଼ଭାନ୍ସ। ଆଡ଼ଭାନ୍ସ ରିଲିଜ୍ କଲା ପରେ ସେ ତାଙ୍କୁ 2,20,000 ଟଙ୍କା ତାଙ୍କର ପିସି ବାବଦକୁ କହିଥିଲେ, ମୋତେ ପିସି ବାବଦ ତୋତେ ଏତିକି ଦେବାକୁ ପଡ଼ିବ। ଆଉ ସିଏ ତା'ର ଇନେବିଲିଟି ପ୍ରକାଶ କରିଥିଲା, କହିଲା ସାର୍ କାମ ଆରମ୍ଭ ହେଇନି, କେମିତି ମୁଁ ଦେବି, କ'ଣ କରିବି? ତାକୁ ଧମକେଇଲେ। ତା'ର ଧମକେଇଲା ପରେ ସେ ଯେମିତି ହେଲେ ତୋତେ ଦେବାକୁ ପଡ଼ିବ 2,20,000 ବୋଲି ଧମକେଇବାରୁ ସେ କହିଲେ ତାକୁ ପୁଣି ଆକାଉଣ୍ଟରୁ ଉଠେଇକିରି ତାଙ୍କୁ ଦେବାକୁ। ଆଉ ସେ ସେଟା ରିପୋର୍ଟ କରିଥିଲେ ଭିଜିଲାନ୍ସରେ ଏଠି ଭବାନୀପାଟଣା ଡିଏସ୍ପି ପାଖରେ। ସେଥିରେ ଆମର କେସ୍ ନମ୍ବର 56 ହେଇଛି। ଆଉ କାଲି ତାଙ୍କୁ ଟ୍ରାପ୍ କରାହେଲା ତାଙ୍କ ରେସିଡେନ୍ସ 7:30ରେ। 2,20,000 ଟଙ୍କା ସେ ପରଶୁରାମ ପଟେଲ ଇନଚାର୍ଜ ରେଞ୍ଜରଙ୍କଠୁ ନେବା ବେଳେ ତାଙ୍କୁ ଧରାହେଇଛି। ତାଙ୍କର ହାତରୁ, ତାଙ୍କ ଘର ଭିତରୁ ସେଟା ବାହାରିଲା। ତାଙ୍କ ଦୁଇ ହାତ ବି ଆମର ପଜିଟିଭ୍ ରିଆକ୍ସନ୍ ଆସିଛି। ତାଙ୍କ ଘରୁ ଏହା ବାଦ 8,50,000 ଟଙ୍କା ତାଙ୍କ ଘରୁ ବି ରେସିଡେନ୍ସରୁ ଯାଇକି ଇଲିଗାଲି ସେ ରଖିଥିଲେ ବୋଲି ସେ ବର୍ତ୍ତମାନ ସୁଦ୍ଧା କହିପାରିନାହାନ୍ତି କେଉଁଠୁ ପଇସା ଆଣିଲେ। 8,50,000 ଆମେ ସିଜ୍ କରିଛୁ। ତାଙ୍କର ଭୁବନେଶ୍ୱରରେ ତାଙ୍କର ଗୋଟେ ଆପାର୍ଟମେଣ୍ଟ ଅଛି, ସେଟା ବି କାଲି ରାତିରେ ସର୍ଚ୍ଚ ହେଇଛି। ବାରିପଦାରେ ତାଙ୍କ ନେଟିଭ୍ ହାଉସ୍ ଅଛି, ସେଠି ବି ସର୍ଚ୍ଚ ହେଇଛି। ତାଙ୍କ ନାଁ ଆଗରୁ ମଧ୍ୟ ଦୁଇଟା ଭିଜିଲାନ୍ସ କେସ୍ 2006 ମସିହାରେ ସମ୍ବଲପୁର ଡିଭିଜନରେ ତାଙ୍କ ନାଁରେ ହେଇଥିଲା। ଆଉ ଏଥିରେ ଆମେ ବର୍ତ୍ତମାନ ଇନଚାର୍ଜ ରେଞ୍ଜର ଯିଏ ଅଛନ୍ତି ପରଶୁରାମ ପଟେଲ, ତାଙ୍କୁ ହିଁ ଆମେ ଦେବା ଧନ୍ୟବାଦ ଦେବୁ। ସେ ଏଇଟା ଗୋଟେ ଆସିକିରି ଭିଜିଲାନ୍ସ ରିପୋର୍ଟ କରିଛନ୍ତି, ଯେଉଁଟାକି ବହୁତ କମ୍ ଅଫିସର ଆସନ୍ତି। ତାଙ୍କୁ ମେନଲି ଆମେ ଧନ୍ୟବାଦ। ମୁଁ କହିଦେଲି କମ୍ପ୍ଲେନକୁ ଧନ୍ୟବାଦ ଦେବା କଥା, ଇଏ ଆସିକି ସାହସ କରିକି।
ହଁ, ତାପରେ ବ୍ୟାଣ୍ଡେଲ କରି ରଖିଥାନ୍ତେ। ବ୍ୟାଣ୍ଡେଲ ତ ଅଛି, ଗଡ଼ୁଥିଲା।
ଦଉଛି। ସରକାର ଯେତିକି ଦରମା ଦଉଛି କମ।
କ'ଣ ହବ ଜିନିଷ ଏତେ?
ଘରଟିଏ।